ମତେ ମାରିଲେ ତ ବହୁତ ଖୁସି ଲାଗିଲା ମତେ।
କାନ୍ଦୁଛୁ କଣ ପାଇଁ?
ସେଥିପାଇଁ ଘିନିକି ଆଇଲି। ମୋର ଆଣୁ ମୁଁ କିଛି ଅପସେଟ୍ ମୋର ହେଇନି।
ଏଇ। ଅଛି ପୁରା ମାଛକୁ ମାଛ ମିଶିକି ଖେଳୁଛନ୍ତି, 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 ଖେଳୁଛନ୍ତି। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ସ୍ୱାମୀ ମତେ ମାଇଲେ। Hello guys, welcome back in new vlog. Actually ମୁଁ ମାନେ ଆଜି ବ୍ଲଗ୍ ଅପଲୋଡ଼ କରୁନଥିଲି, ମାନେ କ'ଣ କହିଲ, ଟିକେ ଦିନ ବ୍ୟସ୍ତ ଥିଲି ପୂଜା ପାଇଁ। ତ ସେଥିପାଇଁ ମୁଁ ଟିକେ ଯାଇଥିଲି କୋଲକାତା, କାଲକାତା ଯାଇଥିଲି। କାଲକାତାରୁ ଆଜି ଆସି ପହଞ୍ଚିଲି ଇଭିନିଂରେ। ତ ବେବି ମୋତେ ଫୋନ୍ କରି କହିଥିଲେ ଯେ ମୋ ପାଇଁ କିଛି ଖାଇବା ଆଣିବ। ତ ମୁଁ ଗଣ୍ଡିଗୋଳ ମାର୍କେଟରୁ ତା ପାଇଁ କିଛି କିଣିକି ଆଣିଥିଲି, କିନ୍ତୁ ତାକୁ ମୁଁ କହିନାହିଁ। ଯେ ସିଏ ମୋତେ କହିଥିଲା କ'ଣ ଚକୋଲେଟ୍ ଆଣିବା ପାଇଁ, ଆଉ ତା ସହିତ କ'ଣ ମାନେ କହିଥିଲା କ'ଣ ଫାଷ୍ଟଫୁଡ଼୍ କିଛି ଖାଇବା ପାଇଁ ଆଣିବା ପାଇଁ। ତ ମୁଁ ତା ପାଇଁ କିଛି ଆଣିନାହିଁ, ମାନେ ଫାଷ୍ଟଫୁଡ଼୍ ମୁଁ ଆଣିଛି ବଟ୍ ତାକୁ ଦେଇଥିଲି, କିନ୍ତୁ ଚକୋଲେଟ୍ଟା ତାକୁ ମୁଁ ଦେଇନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ସେ ମୋ ରାଗି ପଳେଇଛି। ମୁଁ ତାକୁ ଜବରଦସ୍ତି ରୁମ୍ରୁ ରଖେଇ ଦେଇ 2 ମିନିଟ୍ ପୂର୍ବରୁ ରଗେଇ ଦେଇ ତା ତଳକୁ ପଠେଇ ଦେଇଛି। ମାଛ ଆଣିଥିଲି, ତ ମା ମାଛ ମାନେ ଆଣିଥିଲେ, ମା ଆଉ ସିଏ ଦୁଇ ଜଣ ମିଶିକି ମାଛକୁ କ'ଣ ଖେଳୁଛନ୍ତି। ତ ମୁଁ ଭାବିଲି ଯେ ବେବି ସହିତ ଯେ ପ୍ରାଙ୍କ କରିବା। ତ ଆପଣମାନେ ବହୁତ କମେଣ୍ଟ କରିଛନ୍ତି ଯେ ଭାଇ ଗୋଟେ ପ୍ରାଙ୍କ ଭିଡ଼ିଓ କର ଭାଉଜ ସହିତ। ତ ଆଜିର ଭିଡ଼ିଓ ପୁରା ପ୍ରାଙ୍କ ହେବ, ମାନେ ବେବିର ଆଜି ରାଗ ଦେଖିବେ। ତ ଫଟାଫଟ ଚାଲନ୍ତୁ। ବର୍ତ୍ତମାନ ମୁଁ କ୍ୟାମେରା ସେଟଅପ୍ କେଉଁଠି ରଖିବି, ମୁଁ ଭାବୁଛି ତାଜା ଉପରେ ରଖିଦେବି। ତ ଭାଇ ମଜା ହେବ ଭିଡ଼ିଓଟା, ଆପଣମାନେ ଆରମ୍ଭ ଶେଷ ଦେଖନ୍ତୁ, ଆଜି ଜବରଦସ୍ତ ମଜା ହେବ। ତ ତାକୁ ଆଜି ଚକୋଲେଟ୍ ମୁଁ ତା ପାଇଁ ଆଣିନି, ସେ ମୋ ରାଗି ପୁରା ଖମ୍ପା ହେଇଯାଇଛି, ମାନେ ତା ମୁହଁରୁ ପୁରା ବଡ଼ ବଡ଼ ଆଖି ବାହାରି ହେଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ କ୍ୟାମେରା ଫିଟ୍ କରିବା। ତ ଗାଇସ୍, ସାଙ୍ଗମାନେ, ମୁଁ ବର୍ତ୍ତମାନ କ୍ୟାମେରାଟାକୁ ଭାବୁଛି ଉପରେ ଫିଟ୍ କରିଦେବି। ଏଇଠି ଫିଟ୍ କରିଦେବା। ନା, ବେଶୀ ଉପରୁ ହେଇଗଲା, ଦେଖା ହବନି ପୁଣି। ଏଇଠି ଠିକ୍ ଠାକ୍ ହବ। ଠିକ୍ ଅଛି। ହଁ, ଆକ୍ଚୁଆଲି ଲାଇନ୍ ନାହିଁ, କରେଣ୍ଟ ପଳେଇଛି। ତ ମୁଁ ତା ପାଇଁ ଆଣିଥିଲି, ଦେଖନ୍ତୁ ଏଇଠି ଫାଷ୍ଟଫୁଡ଼୍, ସେ ରାଗି ରଖି ପଳେଇଛି। ଫାଷ୍ଟଫୁଡ଼୍ ଅଛି, ବର୍ତ୍ତମାନ ଡାକିବା ଆଉ ନଚା ସେ ଭାବେ ପୁଣି ମୋବାଇଲଟା କେଉଁଠି ରଖିଲେ। ମୋବାଇଲଟାକୁ ଏଇଠି ଚାର୍ଜ ବସେଇ ଦିଆଯାଇଥିଲା, ମୋବାଇଲଟା ରଖିଦେଲି। ବେ ଏ ବାବୁ ଆଇଲୋ। ଠିକ୍ ଟାଇମ୍ର ବି ଲାଇନ୍ଟା ବି ନାହିଁ। ଯଦି ଗାଇସ୍ କିଛି ମାନେ ଅନ୍ଧାର ଅନ୍ଧାର ଦେଖାହେଉଛି ତ ଖରାପ ଭାବିବେନି, ଭିଡ଼ିଓଟି ଆପଣ ଦେଖନ୍ତୁ। ଏଠି ଲାଇନ୍ ନାହିଁ, କରେଣ୍ଟ ପଡ଼ିଛି, ଘର ଇନଭର୍ଟର ଚାଲୁଛି କେବଳ। ଏବେ ଏ ମା ପାଖରେ ପୁରା ମାଛ ଖେଳିବାରେ ବ୍ୟସ୍ତ ଅଛି, ପୁରା ମାଛକୁ ମାଛ ମିଶିକି ଖେଳୁଛନ୍ତି, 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 ଖେଳୁଛନ୍ତି। ତ ବାବୁ ଆଜି ଗୋଟେ ବଡ଼ ପ୍ରାଙ୍କ ହବ। ତମେ ରାଗି କାହିଁ ପଳେଇଲ?
ମାଛ ଭାଜ ନା। ମାଛ ଭାଜ ନା।
ଏତେ ରାଗ କଣ ପାଇଁ?
ରାଗିନି।
ହଁ, ରାଗିଲେ କଣ ନାହିଁ? କଣ ହେଇଛି କହ, ଖୋଲି କହ, କଣ ହେଇଛି କହ, କହୁନୁ।
ଆଣିଥିବ ରୋଲଟା ଖାଇବା ପାଇଁ, ମାକୁ ନେଇ ଦେଇ ଆଇନି ତାଙ୍କୁ ଖାଇବେ ବୋଲି। ମାଛଟା କେଳୁଥିଲେ ହେଇଥିଲାନି। ମୁଁ ସେଥିପାଇଁ ଘିନିକି ଆଇଲି, ମୁଁ ଖାଇଦେଇ ଯାଇକି ମାଛଟା ଭାଜିବା। ନା ତୁ ଯା ଯା, ଆଗାଡ଼ି ପୁଣି ରଖିନି।
କିଏ କହିଲା ତୋତେ ଯାଇତେ? କିଏ କହିଲା? ମୁଁ କହିଛି? ମୁଁ ଯାଇତେ କେବେ କହିଛି ତୋତେ?
ତମେ ପା କହିଲେ ଯା ମାଛ ଇଏ କରିବୁ, ମାକୁ ସାହାଯ୍ୟ କରିବୁ, ମାଛ କାଟୁଥିବୁ।
ମୁଁ ଗୋଟେ କଥା ଗୋଟେ କହିଦେନି ଗୋଟେ କମନି ମା ଗୋଟେ
ମୁଁ ସେଇଥିପାଇଁ ଗଲି ନା। ମୁଁ ଜାଣିଛି କଟା ଲେଟ୍ ହବ।
ତାପରେ ତୁ ମତେ ଆସିଲୁନି କଣ ପାଇଁ?
ଆଉ ମୁଁ ମାଛ ତ ଧୋଇକି ମାକୁ ଖୋଉଥିଲି।
ମାକୁ ମା ମାଛ ଖେଳୁ, ତୁ ମାଛ ମୋ ମାକୁ ଖୋଉଛୁ, ମତେ ଖୋଇବ କି?
ଆଉ ତମେ କହିଲ ଯାଅ ବୋଲି ମୁଁ
ଗାଁ ଲୋକ ଆସି ମୋଦି ଆସିବେ ନା ଗାଁ ଲୋକ? ଆଁ ଏଇ କଣ ଏତେ ରାଗୁଛନ୍ତି କହନି? ରାଗିଲେ ହବ?
ରାଗିମି କାହିଁକି? ମୁଁ ଖୁସିରେ ତମେ ଆଇଲ ବୋଲି ହଉ କଲି। ତମର କଣ ଅଛି କିଏ ଜାଣେ।
ହଁ।
ତୁ ଯା, ତୁ ଯା।
ମୋଟା ଦେଖିଆ କାହିଁକି ଏତେ ଅପସେଟ୍ କଣ ପାଇଁ ମୋଟା? ତୁମେ ଗୋଟେ, ମୁଁ କେତେ ତ ଭଲ ପାଉଛି, ଗୋଟେ ଛୋଟିଆ ଛୁଆଟା ତୁ, ମାନେ କଣ ତତେ କହିବି, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଅଛି ନା ନାଇଁ? ଦିଅ କହନି, ଗୋଟେ ଭଲ ପାଏନି ତତେ ମୁଁ, ତୁ ଭଲ ପାଉଛୁ ନା? ହଁ, ସେଇ ଭଲ ପାଏ ନା, କଥା କଥା ରାଗି ଯାଉଛୁ ତୁ।
ମୋର ଆଣ ମୁଁ ରାଗି ଜାଣିଛୁ ନା, ଯେତିକି ଅପସେଟ୍ ଥିଲା ମତେ ମାରିଲେ ତ ବହୁତ ଖୁସି ଲାଗିଲା ମତେ।
କାନ୍ଦୁଛୁ କଣ ପାଇଁ?
ସେଥିପାଇଁ ଘିନିକି ଆଇଲି। ମୋର ଆଣ ମୁଁ କିଛି ଅପସେଟ୍ ମୋର ହେଇନି।
ଏଇ। କାନ୍ଦୁଛୁ କଣ ପାଇଁ? ମୋ ବାବୁଟା, କାନ୍ଦନା, କାନ୍ଦ ନା, କାନ୍ଦୁଛୁ। ହେସ୍। ଆରେ ଆରେ, ତ ମୁଁ ତ ତୋ ସହିତ ଲାଗୁଛି ଟିକେ ମଜା ମସ୍ତି କରୁଛି, ଆଉ କାହା ସହିତ କରିବି ମତେ କହିଲୁ? ଏଁ? କାହିଁକି କାନ୍ଦୁଛୁ ତୁ? କାନ୍ଦ ନାହିଁ, ଭଲ ନା କାନ୍ଦ, ସବୁବେଳେ କାନ୍ଦିଟା ଭଲ ନା। ଆଖିର ଲୁହ ଖସିବାଟା ବହୁତ ଖରାପ, ଜାଣିଛୁ ନା? ଆଖିର ସ୍ମରଣ ଶକ୍ତି କମିଯିବ, ପୁଣି କିଏ ଦେଖିପାରିବ ମୋ ଭଳିଆ ପୁଣି ଆଖି ଚଷମା ପିନ୍ଧି ବୁଲିବ ପୁଣି ମାର୍କେଟ, ଭଲ ଲାଗିବ ସେମିତି? ଆଁ ଯା ଫାଷ୍ଟ ଫୁଡ ଆଣ ଲୋ, ତୋ ପାଇଁ ଚକୋଲେଟ୍ ଆଣ ନାହିଁ।
ହଁ, ପଛରେ।
କାଇଁ କହିଲୁ? ଚକୋଲେଟ୍ ତୋ ପାଇଁ ଆଣିନାହିଁ। ମୁଁ ତ କହିଥିଲି ଚକୋଲେଟ୍ ଆଣିବା ପାଇଁ, ମୁଁ ଆଣିନାହିଁ ଚକୋଲେଟ୍ ତୋ ପାଇଁ। ହୁଁ।
ଆଉ କେତେବେଳେ ଘିନି ଆସିବ?
ଏଠି ଡ୍ୟାନ୍ସ କରିଥାନ୍ତି ଟିକେ, ଡ୍ୟାନ୍ସ କରିଥାନ୍ତି ଟିକେ, ଡ୍ୟାନ୍ସ କରିଥାନ୍ତି। ତେରେ ନାଲ ବେ ଗିରି ଗିରି ଚକା ଭଉଣୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ସ୍ୱାମୀ ମତେ ମାଇଲେ, ଘର ଫାଷ୍ଟଫୁଡ ଆଣିକି କହିଲେ। ଘୁରି ଘୁରିକି ଆସେ, ଘୁରି ଘୁରି ଆଇଲା, ଘୁରି ଘୁରି ପୁଣି ଗଲା, ପୁଣି ଆସିକି ରାଗିକି କାନ୍ଦିକି ମୁହଁ ଫୁଲେଇ ଦେଲା। କାନ୍ଦ, ତୋତେ ବହୁତ ଭଲ ପାଏ। ତୁ କାନ୍ଦୁଛୁ, ରାଗୁଛୁ, ଭଲ ନା ମତେ କହନି? ହୁଁ, କାହିଁ କାନ୍ଦୁଛୁ ମତେ କହିଲୁ? ତମେ ଚକୋଲେଟ୍ ଚକଲ ଆଣା, ଚକଲ କହିଥିଲେ ଆଣିବା ପାଇଁ। ମୁଁ ଗଣ୍ଡି ବୋର୍ଡ଼ ଓହ୍ଲେଇ ଦିନି, ମା ମାଛ କିଣିଲା, କିନ୍ତୁ ମୋର ମନ ରହିଲାନି। କ'ଣ କରିବା?
ଆଉ କେତେବେଳେ ଘିନି ଆସିବ?
ନା, ମୁଁ ଜାଣିଛି ତୋ ହାଣ୍ଡି ମୁହଁଟା କରୁଛୁ, ଯାହା ବଲେ ହାଣ୍ଡି ମୋର ଧାନ ଉଷୁନା ହାଣ୍ଡି ଗୋଟେ ହେଇଯିବ ତୋର। କାଲି ସକାଳୁ ଧାନ ଚାଉଳ ହେଇକି ପୁରା ବାହାରି ପଡ଼ିବ।
ଚାଲ ଯିବା ତଳ, ମା ମାଛ ଅଛନ୍ତି, ସେଠି ଖାଇବା ବସିକି।
ମୁଁ ଇଚ୍ଛା ନାହିଁ ମାଛ ଫାଛ ଖାଇତେ।
ମାଛ ଏତେ ଇଚ୍ଛା ନାହିଁ, ସେ ଭାଜୁଛନ୍ତି, ତମେ ଭାତ ଖାଇବାର।
ଭାତ ବି ନା ଖାଇବିନି ମୁଁ। ସେ ଇଆଡ଼ୁ ସିଆଡ଼ୁ ଖାଇଦେଇ ଟ୍ରେନ୍ର ମୋତେ ପେଟ ପୁରା ଖରାପ ହେଇଛି। ଦୁଇଥର ପଳେଇନି ଟ୍ରେନ୍ର ବାଥରୁମ୍।
ୟାକୁ ଖାଇଦେ ପଛରୁ, ମା ଖାଇଥିବ ପଛରୁ ନା ଖାଇବ।
ଖାଇବା ଖାଇବା, ଟିକେ ତ ଖାଇବା ଲେଟ୍ କରି।
ମନା କଲା।
ହେଁ?
ମନା କଲା କିଏ?
ଆଉ କଣ ହାଲ ବେବି ବାବୁ? କଣ ଭଲ ହାଲ ତମ? ଭଲ? ଏତେ ଗେଲ ଭଲ ପାଇ ଦେଖୁନି ଲୋ ବାପ, ପେଟ ଫାଟିଗଲା ମୋର।
ତମେ ଦେଖଉଛ।
ମୁଁ ତ ଖରାପ ତ ମୁଁ ଭଲ ପାଉନି।
ଆମେ ତ ତାହେଲେ କାହିଁକି କହିଲ ଦେଖଉଥିବୁ ବୋଲି? ମୁଁ କେତେବେଳେ ଦେଖିବାକୁ?
ମୋ ଭଲ ପାଇବା ଦେଖାଣି ଭଲ ପାଇବା। ହୁଁ, ଇଲୋ ହେଇ।
ବୋଲ।
ତତେ କଣ ମୁଁ ଦେଖାଣି ଭଲ ପାଉଛି?
ହୁଁ।
ହୁଁ। ଆଖି ବନ୍ଦ କର, ଆଖି ବନ୍ଦ କର, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି। ଏଇଠି ବସ, ଆଖି ଖୋଲିବୁନି, ଆଖି ଖୋଲିବୁନି।
ଆଜ୍ଞା।
କି କହନି?
କ୍ଷୀର।
କ୍ଷୀର ଯା, କ୍ଷୀର କ୍ଷୀର ରଖିଦିଏ, କ୍ଷୀର ଦିଆ।
ଯାଉଛି।
ପଳେଇଲା। Yes. Guys, ସାଙ୍ଗମାନେ ଦେଖିଲେ ତ, ମାନେ ବେବି କାନ୍ଦି ପକେଇଲା। ବର୍ତ୍ତମାନ ତାକୁ ଆମେ ଚକୋଲେଟ୍ ଦେବାର ସରପ୍ରାଇଜ ଦେବା, ମାନେ ଚକୋଲେଟ୍ ଆଣିକି ତାକୁ ସରପ୍ରାଇଜ ଦେବା। ତା ଖୁସି ଦେଖିବା କେତେ ଖୁସି। ଫାଷ୍ଟଫୁଡ ଖାଇନି ବୋଲି ରଖିଦେଇଛି ରାଗିକି, ସେଥିପାଇଁ ସେ ଦେଖନ୍ତୁ ମାଇକ୍ଟା ଏଇଠୁ ଦେଖା ବୋଲି ମୁଁ ଲୁଚେଇ ରହୁଛି ଗାମୁଛା ତଳେ। ଦେଖିଲେ, ତା ପାଇଁ ମୁଁ ଚକୋଲେଟ୍ ଲୁଚେଇ ରଖିଛି। ସେ ସ୍ୱେଟର ତଳେ ଅଛି ଚକୋଲେଟ୍ଟା, ତା ସ୍ୱେଟରଟା ରଖିଛି ଏଇଠି। ସେ ଆସିଲା ପରେ ଚକୋଲେଟ୍ଟା ଦେବା, ଖୁସି ଦେଖିବା ସେ କେତେ। ଗାଇସ୍, ଆଜିର ପ୍ରାଙ୍କଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି? ଆଉ ଫୋନ୍ ଦେଇଦେନି, ମୁଁ ଭାବିଥିଲି ସେ କାନ୍ଦିବ, ବୁଆ କାନ୍ଦି ପକଉଛି, ଆଉ କ'ଣ କହିବି। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ। କିଏ ଗୀତ ଗାଉଛନ୍ତି? କିଏ ସେ ଗୀତ ଗାଉଛି? ଓ, କିଏ ଗୀତ ଗାଉଛି? ଏଇଠି ଶୁଣୁଛ? ଏଇଠି ଶୁଣୁଛ? ଏବେ ତୁ ମତେ ଡାକୁନୁ, ହେଇଠି ଶୁଣୁଛ? ଆଁ, ଆଗ କାଳ ଲୋକ ଡାକନ୍ତି, କିନ୍ତୁ ଏବେ ତ ଟିକେ ଡାକ ଟିକେ ଗୋଟେ ଥରେ ମତେ ଡାକ। ମାନେ ମୁଁ ବି ଆଗ କାଳ ଲୋକଙ୍କ ଭଳି ଟିକେ ମୋର କଣ ଆଶା ନାହିଁ ନା ଯେ ମୋ ସ୍ତ୍ରୀ ପାଖରୁ ମୁଁ ଶୁଣିମି। ଏଇଠି ଶୁଣୁଛ? ଟିକେ ଡାକୁନ, ହେଇଠି ଶୁଣୁଛ? ଟିକେ ଡାକ, ଟିକେ ଟିକେ ଯୋଉ ଡାକିଲା, ହେଇଠି ଶୁଣୁଛ? ଟିକେ ଡାକିଲା, ହେଇଠି ଶୁଣୁଛ? ଡାକ ଟିକେ, ଡାକ।
ଏଇଠି ଶୁଣୁଛ, ଏଇଟା ଟିକେ ନେଇ ଦେଇ ଆସିବ ନା ତଳ।
ଚାକର ହଉଛ, ଯାଅ। ମୁଁ କଣ ତମ ରାମୁ କାକା ଭଳିଆ ଦେଖାଯାଉଛି?
ଆକ୍ସିଡେଣ୍ଟ ହେଇଛି।
କୋଉଠି? ଚଚକିରି ଆକ୍ସିଡେଣ୍ଟ ହେଇଛି। ହଉ, ତା କଥା ପରେ ଅଛି, ତାକୁ ମେଡିକାଲ ନେଇ ଫିଙ୍ଗି ଦିଆଯାଏ, ତମେ ଯାଅ।
ତମେ ତ ଆଗରୁ ନେଇକି ଯିବ।
ବାବୁକୁ ନେଇଥିଲା ଗେଲ କରିକି କନ୍ଦେଇ ଦେନି, କନ୍ଦେଇ ଦେଲା ପରେ ପୁଣି ତାପରେ ହସିଦେଲା। ବର୍ତ୍ତମାନ ତା ଆଖିର ପଟି ବାନ୍ଧି ଯାଉଛି, ତାକୁ ନେଇକି ଆସିବି। ବେବି, ଆଖି ବନ୍ଦ କର, ଆଖି ବନ୍ଦ କର। ଆଖିରେ ତୋର ପଲକ ବାନ୍ଧି ଦେଇଛି ମୁଁ ଗାମୁଛା। ଚାଲ।
ଧୀରେ, କୋଉଠି କୁଟି ଗୋଟା।
ଚାଲ, ଅନ୍ଧାର ଘର ବୁଲ।
ଜାଣି ନେବି ନା ଅନ୍ଧାର ପାଇଁ।
ବେଡ୍ ପାଇଗଲ। ଆଖି ଖୋଲିବୁନି, ଛେଚା ଛେଚା ଖାଇବ। ହାତ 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 ଆଗକୁ ଗଲ, କ'ଣ ହେଇଥିବ ଗ୍ୟାସ୍ କଲ?
ଖଡ଼ ଖଡ଼ କଣ ଗୋଟେ ହଉଛି ଜୋରେ।
ତୋର ନେନା ଏହା ଦେଖିଆ ତୋର ଆଇନା।
ମିଛ କଥା କହିଲ, ମୁଁ ଭୁଲି ଯାଉଛି।
ମତେ ପାଗଳ କରିଦେଲା ଲୋ।
I love you.
ତମେ ଆଉ ତ ଭଲ ପାଇ ଦେଖଉନି। ଆଖିରେ ପଟି ବାନ୍ଧିଛି, ଚକୋଲେଟ ଆଣିଦେଇଛ, ଚକୋଲେଟ ଆଣିଦେଇଛି ନା? ଆଉ ଗୋଟେ କଥା ବି ସଉକ ହେଇଛି ଶୁଣିକି, କଣ କହିଲୁ?
ମତେ ଲାଗୁଥିଲା, ମୁଁ କହିଲି ମାନେ ପୁଣି ବେଳଟା ମନେ ପକେଇଛି, କେମିତି ଭୁଲିଗଲେ।
ଖୁସି ତ? ଆଉ କାହିଁ ଏତେ ବଡ ମୁହଁଟା କରି କାନ୍ଦିବ?
ତମେ ସବୁବେଳେ ଏମିତି ହଉଛ।
ମୁଁ କଣ କନି? ମୁଁ ତୋ ସହିତ ଲାଗୁଛି, ମଜା ମସ୍ତି କମେଡି କରୁଛି। ଏଠି ଡିଷ୍ଟର୍ବାନ୍ସ କରିବନି। ବର୍ତ୍ତମାନ ସ୍ତ୍ରୀ ସହିତ ଝଗଡ଼ା ଚାଲିଛି। ମତେ ମୋ ଉପରେ ରାଗି କାନ୍ଦିବା କାହିଁ? କାହିଁ କାନ୍ଦିଲୁ ମୋ ଉପରେ? କାହିଁ ମୋ ଉପରେ କାନ୍ଦିଲୁ?
ଦେଖ, ତମେ ଯାଇଥିଲ ନା ଏତେ ବାଟ, ଘର ଥିଲନି ଦିନ ଟୋଟାଲ। ଆଇଲ, ମତେ ଖୁସି ହେଇଗନି, ଜିନିଷଟା ଘିନି, ରୋଲଟା ଘିନିକି ଆଇଲ, କଣ ଖାଇବା ପାଇଁ ଘିନିକି ଆଇଲ। ବାଥରୁମ ଗଲ ନା, ମୋ ମାଆଙ୍କୁ ନେଇ ଦେଇଆଇନି, ସେ ଖାଇଲେ ବି। ବା ବି ତାଙ୍କୁ ନେଇ ଦେଇଆଇନି ଖାଇବା ପାଇଁ। ତ ମା ମାଛ କରୁଥିଲେ ନା, ତାଙ୍କର ସବୁ ଦେଇଆଇନି, ହଳଦୀ, ତେଲ, ମୋର ବାସନ ନେଇ ଦେଇଆଇନି। ମତେ କାହିଁ ରଖିଦିଏ, ଗଲା ବେଳକୁ ସେ ମା ବି ଭାଜୁଛନ୍ତି। ମତେ କହିଲେ, ତୁ ବ, ମୁଁ ଭାଜୁଛି। ମୁଁ କହିଲି ସେ ମା ଦେଇକି ଯିମି, କାହିଁ ରଖିନି, ତମ ସାମ୍ନାରେ ରଖିନି, ନ ଜାଣିଲା ଭଳିଆ ନା ଯାଉନୁ, ନା ଯାଉନୁ, ଯାଉନୁ। କଣ ହେଇଛି କାଇଁ ଆସିଲେ ବି ତମ ହକ୍ କନି। ଛାଡ଼ ମତେ, ମୁଁ ବାଥରୁମ ଯିବି, ମୁହଁ ଧୋଇବି। କିଏ ଜାଣେ, ଯାଇଛ ସେପଟର କୋଉ ଭୂତ ଫୂତ ମାଣ୍ଡି ବସିଛି।
କୋଉଠି ଭୂତ ମାଣ୍ଡି ବସିଲା ମତେ?
କିଏ ଜାଣେ।
ଆଁ?
ଏଠି ଥିବ, ଭଲ ଥିବ, କୋଉଠି ଗୋଟେ ବାହାରେ ଗୋଟେ ଦିନ ପଳେଇଥିବ ନା, ଆଇଲା ପରେ କିଛି ନା କିଛି ଏମିତି ହବ। ମଜା କରୁଥୁନି, ନାଗୁଥୁନି।
ଓଲୋ ଲୋ ଲୋ ଲୋ।
ଭଲ ଲାଗିଲା ନା କାନ୍ଦିଛ?
ତ କାନ୍ଦିନା, ମୁଁ ତ କନ୍ଦଉଛି ନା କଣ ମାରୁଛି ନା ପିଟୁଛି, ଗେଲ କରୁଛି।
ମୁଁ ଯେମିତି ଉପରକୁ ଆଇନି ବାସନ ନେବା ପାଇଁ, ଆଇଲା ବେଳକୁ ସାଙ୍ଗେ ସାଙ୍ଗେ କବାଟଟା ଦେଇଦେଲ, ଦେଇଦେଲ ବା କବାଟ।
ମୁଁ କାଇଁ କବାଟ?
ଆଉ କବାଟ କିଏ ଦେଲା? କେବେ ତ କହିବି କବାଟ ଦିଆ ହୁଏନି।
ଘରେ ଭୂତ ଅଛି, ଭୂତ।
ଆଚ୍ଛା, ନା। ମୁଁ ଆସିଥାନ୍ତିନି, ତମେ ବାରମ୍ବାର ଡାକିଲ ନା, ମୁଁ ନେଇ ଚିଲେଇ ଆଉ ଜୋର।
ବଡ ଭୂତ ଅଛି। ଚଲେ ଆଉ ଜୋର।
ମା କହିବେ ପୁଣି କଣ ହେଲା, ମତେ ପଚାରିବେ, ସତ କହ, ସତ କହ। ମୁଁ ସେଥିପାଇଁ ମୁଁ ଯାଉଛି।
ବେବିକୁ ଗାଳି ଦେଇଛି।
ଯାଇ କହିଦେମି ଏଖିଣି।
କଣ କହିବୁ? କହିବୁନି ମା ଫୋନ ମତେ ଉଲ୍ଟା ଗାଳି ଦବ।
ଗାଳି ଦିଅନ୍ତୁ।
ଆଁ, ତୁ ଚାହୁଁଛୁ ତୋ ସ୍ୱାମୀକୁ ମା ଗାଳି ଦବୁ ବୋଲି?
ନା।
ଚାହୁଁନୁ ନା? ତୁ କହିବୁନି ନା?
ନା।
ସୁନା ଛୁଆ ନା ତୁ? ତତେ ସେଇ ଖୁସିରେ ଗୋଟେ ଆଉ ଗୋଟେ ଗିଫ୍ଟ ଦେମି।
କଣ?
ହୁଁ।
କଣ?
ଆଖି ବନ୍ଦ କର, ଆଖି ବନ୍ଦ କର।
ଖାଇବା ନା ଇଚ୍ଛା ହଉଛି।
ଖାଇବା। ଖାଇବା ଖାଇବା।
ଖାଇତେ।
ଖାଇବା ତେବେ କେମିତି କେମିତି ଖୋଲିବା କେଲା?
ଆ ମୋ ଆଖି
I ଉପରକୁ ନା, ତୋ ସହିତ ପ୍ରାଙ୍କ କରୁଛୁନି। ତତେ କନ୍ଦେଇ ଦେନି ଭିଡିଓ କରିକି ତୋ ସହିତ, ଜାଣିପାରିଲୁନି। ହାଇଟି ଅନେଇଦେଲି, ସମସ୍ତଙ୍କ ମୁହଁ ଦେଖେ ର, ମୁଁ ଲାଇଟ୍ ଲାଇନ୍ ଆଣିଲି, ତମ ମୁହଁଟା ଦେଖେଇଦବା ଟିକେ ସମସ୍ତଙ୍କୁ। ଦେଖିଦବା ମୁହଁ ଦେଖିଆ। ଲାଇନ୍ ଆଇଲା, ଦେଖ, ଏଇখানে ଲାଇନ୍ ହେଲା। ହେଇ ହେଇ ମୁହଁଟା।
ମୁଁ ଦେଖେଇବି ନା।
ହେଇ ମୁହଁଟା, ହେଇ ମୁହଁଟା ଆନନି, ହେଇ ଉପରକୁ ମୁହଁଟା ନା, ଉପରକୁ ମୁହଁଟା ଆନା, ଉପରକୁ ମୁହଁଟା ଆନା। ମାଙ୍କଡ ଗୋଟେ, ସେ ମାଙ୍କଡ ଯୋଉ ବୋଲନ୍ତି ପାତି ମାଙ୍କଡ, ଧାଳ ଧାଳି ଯୋଉ ଗଛରେ ଡିଅନ୍ତି, ଆମ ପାତି ମାଙ୍କଡ, ଆମ ଘର ଗୋଟିଏ ବୋଲି ପାତି ମାଙ୍କଡ ଏଇ ଆମ ବେବି। ପ୍ରାଙ୍କ କରିଦେଇଛି ରେ ବେବି ସହିତ, ପ୍ରାଙ୍କ କରିଦେନି ଆଜି। କେମିତି ଲାଗିଲା? କେମିତି ଲାଗିଲା? ଆଁ?
ଖାଇବା ଯାଉଛି, ଖାଇଦେବି ଦିଟା।
ହୁଁ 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 ଏ ଦେଖ, ମୁଁ ଆମେ ରୁଲ ଆଣିଥିନି, ରୁଲ ମାନେ ରଖିଦେଇଛି ସେଠି, ରାଗିକି ମୁହଁ ପୁରା ବଡ ହାଣ୍ଡି ଅଙ୍ଗର କରିଦେଇଛି। ଜାଣି କେତେ ବଡ ମୁହଁଟେ ରାଗିକି। ଫାଇନାଲି ଝଗଡ଼ା ହେଲା ପରେ, ପ୍ରାଙ୍କ କରିସାରିଲା ପରେ, ବେବି ଆମର ମତେ ଆଣିକି ଏଇଟା କଣ ରୋଲ, ମାନେ ମିକ୍ସ ରୋଲ ମୁଁ ଆଣିଥିଲି ଗଣ୍ଡିଗୋଳ ମାର୍କେଟରୁ। ତ ବାବୁ ଆମ ଝଗଡ଼ା କରି ମୋ ପାଟରୁ ନାଳ ଗଲାଣି। ହଁ।
ଏ ବାବାରେ। ମୁଁ ତମର ଯଦି ଖାଇବି, ତମେ ମୋର ଖାଇଦବ, ମୁଁ ମୋର ଖାଇବି।
ଆମ ଘର ଦୁଇ ଦିଟା ରୋଲ।
ମା ଖାଇସାରିଲେଣି।
ବିଚାରୀକୁ ମୁଁ କନ୍ଦେଇ ଦେନି, କନ୍ଦେଇ ଦେଲା ପରେ ତାପରେ ଅନି କ୍ୟାମେରା ଅନେଇ କହୁଛି, ମୁଁ ଅନେଇବିନି କ୍ୟାମେରା। ରୋଲଟା ଭଲ ଲାଗୁନି।
ଭଲ ଲାଗୁନି?
ନା।
ଚିକେନ ପଡୁଛି ନା?
ହୁଁ, ଭୁବନେଶ୍ୱରରେ କିନ୍ତୁ ବଢ଼ିଆ ବଢ଼ିଆ ରୋଲ୍ ବନଉଛି। ଗଣ୍ଡିଗଡ଼ ମାର୍କେଟ ଏତେ ଖାସ୍ ରୋଲ୍ ନାହିଁ।
ଏମିତି କହିବି ନା?
କ'ଣ?
ତମର ଭୁବନେଶ୍ୱରିଆ କଥା।
ଆମର ଭୁବନେଶ୍ୱର କଥା, ତମେ ଗାଉଁଲି କଥା ଆଉ।
ପେପର ମତେ ଭାରି ବିରକ୍ତ ଲାଗେ। ଟିସୁ ଦଉନାହାନ୍ତି ନା।
ଦେଖନ୍ତୁ, ଆମ ଘରେ ରୋଲ୍ ଅଛି, ବେବି ଏକା କାମୁଡ଼ି ଖାଇଯାଉଛି, ପୁରା କଞ୍ଚା ମାଙ୍କଡ଼ ଖାଇଲା ଭଳିଆ। ତମେ ଗୋଟେ ଆମର ମାଙ୍କଡ଼ ପା। ଆରେ ଏଇ ମାଙ୍କଡ଼, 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 କୁକୁଡ଼, କୁକୁଡ଼।
ମାଙ୍କଡ଼ ସ୍ୱାମୀକୁ କଣ କୁହାଯାଏ?
ମାଙ୍କଡ଼।
କମେଣ୍ଟ କରି ଜଣେଇବେ, ସେଇ ହିସାବରେ ଡାକିବୁ।
ଆଚ୍ଛା ଗାଇସ୍, ବେବି କହୁଛନ୍ତି ଏବେ ଅଇଁଠା ପକାନା। ସାଙ୍ଗମାନେ, ମୁଁ ବେବିକୁ ମାଙ୍କଡ଼ ଡାକିଲି ତ ମତେ ବେବି କହୁଛି, ନାଇଁ, କ୍ୱେଶ୍ଚନ୍ ତମ ଉପରେ, ମାଙ୍କଡ଼ର ସ୍ୱାମୀ, ହଁ, ମାଙ୍କଡ଼ର ସ୍ୱାମୀକୁ କ'ଣ କୁହାଯାଏ? ମାନେ ସିଏ ଯଦି ମାଙ୍କଡ଼, ତାହେଲେ ମୁଁ କ'ଣ? ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ସିଏ ଯଦି ମୋର ମାଙ୍କଡ଼ି ତାହେଲେ ମୁଁ ତାର କ'ଣ ହେବି?
ତମେ ମାଙ୍କଡ଼, ମୁଁ ମାଙ୍କଡ଼ି।
ହଁ, ଆମ ରୋଲ୍ ଦେଖନ୍ତୁ।
ତମର କମ, ମୋର ବେଶୀ।
ଆମର 2000 ଦିଟା ରୋଲ୍। ରୋଲ୍ ଖାଇକି ପେଟ ପୁରା ଫୁଲ୍। ଆଜି ପୁରା ପେଟ ପୁରା ଟୋଲ ଟାଲ। କ'ଣ ଚୁର?